Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ଆମର ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ହେଉନା କାହିଁକି, ଯେମିତିକି PEO, Panchayat Executive Officer, JA Junior Assistant, IRB Indian Reserve Battalion, RI Revenue Inspector, ARI Additional Revenue Inspector, ଅମିନ, ଆମର ବହୁତ ଜଲ୍ଦି ଯାଇକି ଆମର ଓଡ଼ିଶା ଫାୟାର ପୋଷ୍ଟ ବହୁତ ଜଲ୍ଦି ବାହାରିବ। ଆମର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଆମେ ସେଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିଛୁ, ଯିଏକି ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି ଏବଂ ଆସିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ଯେଉଁଟା ପ୍ରଥମ ପ୍ରଶ୍ନ ଅଛି କି ଏଇ ପ୍ରଶ୍ନଟି ଯିଏକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ପଚରା ଯାଇଥିଲା ଯେ କି ଆପଣ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଆପଣମାନେ ବି କମେଣ୍ଟ ବକ୍ସରେ ସମସ୍ତେ ପରଫେକ୍ଟ ଆନ୍ସର ଦେଇଛନ୍ତି। ଦେଖନ୍ତୁ, କୋଶ୍ଚିନ୍ଟି ଏଠି କହୁଛି କି ଜାତୀୟ କବି ଭାବରେ କିଏ ପରିଚିତ? ଜାତୀୟ କବି ଭାବରେ କିଏ ପରିଚିତ ନା ଅପସନ୍ ଡି ବୀରକିଶୋର ଦାସ। ବୀରକିଶୋର ଦାସ ଯିଏକି ଜାତୀୟ କବି ଭାବରେ ପରିଚିତ। ଠିକ୍ ଅଛି, ଦେଖନ୍ତୁ, ଅପସନ୍ ଏରେ ଦେଲା ଭୀମ ଭୋଇ। ଭୀମ ଭୋଇ ଆମର କେଉଁ କବି ନା ଭୀମ ଭୋଇ ଯିଏକି ଆମର ସନ୍ତ କବି ଭାବରେ ପରିଚିତ ହେଲା। ସନ୍ତ କବି ଭାବରେ ଯିଏକି ଭୀମ ଭୋଇ ପରିଚିତ। ରାଧାନାଥ ରାୟ। ରାଧାନାଥ ରାୟ କେଉଁ କବି ନା କବିବର ରାଧାନାଥ ରାୟ, ଯେଉଁ ଆପଣମାନେ ଜାଣିଥିବେ କୁହାଯାଏ କବିବର ଭାବରେ ହେଲା, କବିବର ରାଧାନାଥ ରାୟ। ଏବଂ ଗୌରୀଶଙ୍କରକୁ କେଉଁ କବି କୁହାଯାଏ? ଗୌରୀଶଙ୍କରକୁ ଯାଇକି ଆମର କର୍ମବୀର ବୋଲି କୁହାଯାଏ ହେଲା, କର୍ମବୀର ଗୌରୀଶଙ୍କର। ଦେଖନ୍ତୁ, ଏଠି ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିଥିବ କର୍ମବୀର କାହାକୁ କୁହାଯାଏ, କ'ଣ କହିବେ ନା ଗୌରୀଶଙ୍କର ରାୟ। କବିବର କାହାକୁ କୁହାଯାଏ ନା ରାଧାନାଥ ରାୟ। ସନ୍ତ କବି କାହାକୁ କୁହାଯାଏ ନା ଭୀମ ଭୋଇଙ୍କୁ ସନ୍ତ କବି ବୋଲି କୁହାଯାଏ। କିନ୍ତୁ ଏଠି କୋଶ୍ଚିନ୍ଟି ପଚାରିଛି କି ଜାତୀୟ କବି ଭାବରେ କିଏ ପରିଚିତ? କିଏ ନା ଅପସନ୍ ଡି ବୀରକିଶୋର ଦାସ। ବୀରକିଶୋର ଦାସ ଯିଏକି ଜାତୀୟ କବି ଭାବରେ ପରିଚିତ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ଯଦି ବି କେଉଁ କୋଶ୍ଚିନ୍ ବୁଝିପାରୁନାହାନ୍ତି ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ସେ କମେଣ୍ଟରୁ ଆମେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବୁ। ଠିକ୍ ଅଛି, ତେବେ ଦେଖନ୍ତୁ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ ଅକ୍ଜାଲକ୍ ଏସିଡ୍ କେଉଁଥିରେ ଥାଏ? ଅକ୍ଜାଲକ୍ ଏସିଡ୍ କେଉଁଥିରେ ଥାଏ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଟମାଟୋ। ଟମାଟୋରେ ଯାଇକି ଆମର କେଉଁ ଏସିଡ୍ ଥାଏ ନା ଅକ୍ଜାଲକ୍ ଏସିଡ୍। ଯଦି ଏଠି କୋଶ୍ଚିନ୍ଟି ଆପଣଙ୍କୁ ଓଲଟେଇ ଦିଏ, ଟମାଟୋରେ କେଉଁ ଏସିଡ୍ ଥାଏ ନା ଅକ୍ଜାଲକ୍ ଏସିଡ୍। କିନ୍ତୁ ଏଠି ପ୍ରଶ୍ନଟି ପଚାରିଛି କି ଅକ୍ଜାଲକ୍ ଏସିଡ୍ କେଉଁଥିରେ ଥାଏ? ସଠିକ୍ ଉତ୍ତରଟି ଆପଣଙ୍କର ହେଇଯିବ ଅପସନ୍ ଏ ଟମାଟୋ। ଟମାଟୋରେ ଯିଏକି ଆମର ଅକ୍ଜାଲକ୍ ଏସିଡ୍ ଥାଏ। ଦେଖନ୍ତୁ, ଏଇ ଯେଉଁ ଅପସନ୍ ବିରେ ଦେଲା କ'ଣ ତେନ୍ତୁଲି। ତେନ୍ତୁଲିରେ ଆମର କେଉଁ ଏସିଡ୍ ଥାଏ କୁହନ୍ତୁ? ତେନ୍ତୁଲିରେ ଆମର କେଉଁ ଏସିଡ୍ ଥାଏ ନା ଟାର୍ଟାରିକ୍ ଏସିଡ୍ ହେଲା। ନୋଟ୍ କରି ରଖନ୍ତୁ, ଟାର୍ଟାରିକ୍ ଏସିଡ୍ ହେଲା। ଟାର୍ଟାରିକ୍ ଏସିଡ୍ ଯିଏକି ଆମର କେଉଁଥିରେ? ତେନ୍ତୁଲିରେ ଥାଏ। କମଳାରେ କେଉଁ ଏସିଡ୍ ନା ସାଇଟ୍ରିକ୍ ହେଲା, ସାଇଟ୍ରିକ୍ ଏସିଡ୍। ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ହେଲା। ସାଇଟ୍ରିକ୍ ଏସିଡ୍ ଯିଏକି ଆମର କେଉଁଥିରେ ଥାଏ ନା କମଳାରେ, ଏବଂ ଦହିରେ ନା ଲାକ୍ଟିକ୍ ହେଲା। ଲାକ୍ଟିକ୍ ଏସିଡ୍ ଯିଏକି ଆମର କେଉଁଥିରେ ଥାଏ ନା ଆମର ଦହିରେ। କିନ୍ତୁ ଏଠି ପ୍ରଶ୍ନଟି ଅଛି ଅକ୍ଜାଲକ୍। ଅକ୍ଜାଲକ୍ ଯିଏକି ଟମାଟୋରେ ଥାଏ, ତେନ୍ତୁଲିରେ ଯିଏକି ଆମର ଟାର୍ଟାରିକ୍ ଏସିଡ୍ ଥାଏ, କମଳାରେ ଯିଏକି ଆମର ସାଇଟ୍ରିକ୍ ଏସିଡ୍ ଥାଏ, ଦହିରେ ଯିଏକି ଆମର ଲାକ୍ଟିକ୍ ଏସିଡ୍ ଥାଏ। ବୁଝିପାରିଲେ? ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି ଏକ ପ୍ରଶମିତ ଦ୍ରବଣର ପିଏଚ୍ କେତେ? ଏକ ପ୍ରଶମିତ ଦ୍ରବଣର ପିଏଚ୍ କେତେ? କେତେ ପିଏଚ୍ କୁହନ୍ତୁ? ପ୍ରଥମେ ଆପଣ ଜାଣି ରଖନ୍ତୁ ପିଏଚ୍ର ଫୁଲ୍ ଫର୍ମ କ'ଣ। ପିଏଚ୍ର ଫୁଲ୍ ଫର୍ମ କ'ଣ? ଏଇ ଯେଉଁ ପିଏଚ୍ଟା, ପିଏଚ୍ର ଫୁଲ୍ ଫର୍ମ କ'ଣ କୁହନ୍ତୁ ନା ପୋଟେନ୍ସିଆଲ ହାଇଡ୍ରୋଜେନ୍ ହେଲା। ପିଏଚ୍ର ଫୁଲ୍ ଫର୍ମ ଆପଣ ନୋଟ୍ କରି ରଖନ୍ତୁ, ପିଏଚ୍ର ଫୁଲ୍ ଫର୍ମ ହେଉଛି ପୋଟେନ୍ସିଆଲ ହାଇଡ୍ରୋଜେନ୍। ଦେଖନ୍ତୁ, ପିଏଚ୍ର ଫୁଲ୍ ଫର୍ମ ହେଲା ପୋଟେନ୍ସିଆଲ ହାଇଡ୍ରୋଜେନ୍। କିନ୍ତୁ ଏ ପିଟା ଯେଉଁ ପ୍ରଥମ ଅକ୍ଷର ଅଛି ପି, ଏ ପିଟା ଆମର କେଉଁ, ଏ ପି ୱାର୍ଡ଼ଟା ଆମର କେଉଁଠୁ ଆସିଥିଲା କୁହନ୍ତୁ? କେଉଁ ଦେଶରୁ ଆସିଥିଲା ନା ଜର୍ମାନୀ ହେଲା। ଜର୍ମାନୀରୁ ଯାଇକି ପି ୱାର୍ଡ଼ଟା ଆମର ଆସିଥିଲା, ଯିଏକି ପିଏଚ୍ର ଫୁଲ୍ ଫର୍ମ ହେଉଛି ପୋଟେନ୍ସିଆଲ ହାଇଡ୍ରୋଜେନ୍। ଏଠି କିନ୍ତୁ ପଚାରିଛି କି ଏକ ପ୍ରଶମିତ ଦ୍ରବଣର ପିଏଚ୍ କେତେ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ବି 7 ହେଲା। ଏକ ପ୍ରଶମିତ ଦ୍ରବଣର ପିଏଚ୍ ହେଉଛି 7। ଅପସନ୍ ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ଦେଖନ୍ତୁ ଏଠି ଅପସନ୍ ଏରେ ଦେଲା କ'ଣ କ'ଣ ଦେଇଛି? ଅପସନ୍ ଏରେ ଦେଇଛି 7ରୁ କମ୍। କୁହନ୍ତୁ କେଉଁ ଦ୍ରବଣର ଯାଇକି ପିଏଚ୍ କେତେ ହେବ ନା 7ରୁ କମ୍? କାହାର ନା ଏକ ଅମ୍ଳୀୟ ଦ୍ରବଣ ହେଲା। ଅମ୍ଳୀୟର ଗୋଟିଏ ଦ୍ରବଣର ପିଏଚ୍ ହେଉଛି ଆମର କେତେ ନା 7ରୁ କମ୍। ଠିକ୍ ଅଛି, ନୋଟ୍ କରି ରଖନ୍ତୁ ଅମ୍ଳୀୟର ହେଲା। ଏବଂ ଦେଖନ୍ତୁ ସିରେ ଦେଲା 7ରୁ ଅଧିକ। କାହାର ପିଏଚ୍ 7ରୁ ଅଧିକ?
କାହାର ନା କ୍ଷାରୀୟ ହେଲା। ଅମ୍ଳୀୟ ଦେଇଥିଲେ 7ରୁ କମ୍, କ୍ଷାରୀୟ ଦେଇଥିଲେ 7ରୁ ଅଧିକ, ଯେ କି ତାର ପିଏଚ୍ଟା, ଠିକ୍ ଅଛି। ଏବଂ 10 ଦେଖନ୍ତୁ, ଏଇ ଅପସନ୍ ଡିରେ ଦେଲା 10। 10 କାହାର କୁହନ୍ତୁ? 10ଟା ଆମର କାହାର ପିଏଚ୍ କୁହନ୍ତୁ ନା ମିଲ୍କ ଅଫ୍ କ'ଣ ମ୍ୟାଗ୍ନେସିଆଲ ହେଲା। ମିଲ୍କ ଅଫ୍ ମ୍ୟାଗ୍ନେସିଆଲର ଆମର ପିଏଚ୍ ହେଉଛି କେତେ ନା 10। କିନ୍ତୁ ଏଠି ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 7। ଗୋଟେ ପ୍ରଶମିତ ଦ୍ରବଣର ପିଏଚ୍ ହେଉଛି 7, ଠିକ୍ ଅଛି। ଅମ୍ଳୀୟର ହେଉଛି 7ରୁ କମ୍, କ୍ଷାରୀୟର ହେଉଛି 7ରୁ ଅଧିକ। ଗୋଟିଏ ଆମର କ'ଣ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆର ଆମର ହେଉଛି 10, 10 ହେଲା ତା ପିଏଚ୍ଟା, ଠିକ୍ ଅଛି। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଲୋକ ସଂଖ୍ୟାରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଲୋକ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଗଞ୍ଜାମ ହେଲା। ପପୁଲେସନ୍ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ହେଉଛି ଆମର କ'ଣ ସର୍ବାଧିକ, ଠିକ୍ ଅଛି। ପପୁଲେସନ୍ ଦୃଷ୍ଟିରୁ ଗଞ୍ଜାମ, ବୁଝିପାରିଲେ ନା ବୁଝିପାରୁନାହାନ୍ତି? ଆଉ ଆମର ଏରିଆ କ୍ଷେତ୍ର, ଗୋଟେ ଏରିଆ ଜାଗା ହିସାବରେ ପଚାରିଲେ କେଉଁ ଜିଲ୍ଲାଟା ଆମର ବଡ଼ ଜିଲ୍ଲା ହେବ କୁହନ୍ତୁ ନା ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଆମର ଏରିଆ କ୍ଷେତ୍ରରେ ହେଲା, ଏରିଆ କ୍ଷେତ୍ରରେ ବଡ଼, ଏରିଆ କ୍ଷେତ୍ରରେ ବଡ଼। ଆଉ ଆମର ପପୁଲେସନ୍ କ୍ଷେତ୍ରରେ ଆମର ବଡ଼ ହେଉଛି ଗଞ୍ଜାମ। ଗଞ୍ଜାମ ହେଉଛି ବଡ଼, ଠିକ୍ ଅଛି ନା? ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣ କମେଣ୍ଟ କରନ୍ତୁ ହେଲା। ଆଉ ସବୁଠାରୁ ଛୋଟ ଜିଲ୍ଲା କେଉଁଥିରେ ନା ଆମର କେଉଁଥିରେ ନା ପପୁଲେସନ୍, ଆମର ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା କଥା ପଚାରିଲେ କ'ଣ କହିବେ ନା ଦେବଗଡ଼ ହେଲା। ଦେବଗଡ଼ ହେଉଛି ସବୁଠାରୁ ଛୋଟ ହେଲା, ସ୍ମଲ୍, ଛୋଟ ପପୁଲେସନରେ ସବୁଠାରୁ ଛୋଟ ହେଉଛି ଦେବଗଡ଼, ବଡ଼ ହେଉଛି ଆମର କେଉଁଟା? ଗଞ୍ଜାମ। ଆଉ ଆମର ଏରିଆ ଦୃଷ୍ଟିରୁ ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼। ଛୋଟ କଥା ପଚାରିଲେ ଆପଣ କେଉଁଟା କହିବେ ନା ଜଗତସିଂହପୁର ହେଲା। ଜଗତସିଂହପୁର ଜିଲ୍ଲାରେ ଆପଣ ଜାଣିଥିବେ ପାରାଦୀପ ପୋର୍ଟ ଯିଏକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ, ଠିକ୍ ଅଛି। ମୟୂରଭଞ୍ଜ ଆପଣଙ୍କର ଯିଏକି ସବୁଠାରୁ ଏରିଆ ଦୃଷ୍ଟିରୁ ବଡ଼, ଜଗତସିଂହପୁର ଯିଏକି ଏରିଆ ଦୃଷ୍ଟିରୁ ଛୋଟ, ଗଞ୍ଜାମ ଯିଏକି ପପୁଲେସନ୍ ଦୃଷ୍ଟିରୁ ବଡ଼, ଆମର ଦେବଗଡ଼ ଯିଏକି ସବୁ ପପୁଲେସନ୍ ଦୃଷ୍ଟିରୁ ଛୋଟ, ଠିକ୍ ଅଛି। ଅପସନ୍ ବି ଡି ଆପଣଙ୍କର ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ବାସ୍ ଆପଣ ଖାଲି ମନ ଧ୍ୟାନ ଦେଇକି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନୋକ୍ତ ମଧ୍ୟରୁ ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ଅବସ୍ଥିତ? ଆମର ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ଅବସ୍ଥିତ କୁହନ୍ତୁ? ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟ ଅବସ୍ଥିତ? ନା ଅପସନ୍ ଡି ସୁନାବେଢ଼ା। ସୁନାବେଢ଼ା ଅଭୟାରଣ୍ୟ ଯିଏକି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ଏଠି ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଓଲଟେଇ ଦିଏ, ସୁନାବେଢ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ସୁନାବେଢ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କ'ଣ କହିବେ ନା ନୂଆପଡ଼ା ଜିଲ୍ଲାରେ ଯିଏକି ସୁନାବେଢ଼ା ଅଭୟାରଣ୍ୟ ଅବସ୍ଥିତ। ଏଠି କିନ୍ତୁ କ୍ୱେଶ୍ଚିନ୍ ପଚାରିଛି କି ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟ ଅବସ୍ଥିତ? ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ସୁନାବେଢ଼ା ହେଲା। ଏଇ ସୁନାବେଢ଼ା ଅଭୟାରଣ୍ୟର ଏରିଆ କଥା ପଚାରିଲେ ଏହାର ଏରିଆ କେତେ ନା 500 ସ୍କୋୟାର କିଲୋମିଟର ହେଲା। 500 ସ୍କୋୟାର କିଲୋମିଟର ଯାଇକି ସୁନାବେଢ଼ା ହେଉଛି ତାର ଏରିଆ, ଠିକ୍ ଅଛି। ଏବଂ ଏଇ ସୁନାବେଢ଼ା ଅଭୟାରଣ୍ୟଟି କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା? ଏଷ୍ଟାବ୍ଲିଶ କେବେ ହୋଇଥିଲା କୁହନ୍ତୁ? ଏଷ୍ଟାବ୍ଲିଶ ଯାଇକି ଆମର ହେଇଥିଲା କେବେ ନା 1988, 1988ରେ ଏଷ୍ଟାବ୍ଲିଶ ହେଇଥିଲା। ଦେଖନ୍ତୁ, ତାପରେ ଆଉ ଗୋଟେ କଥା ଏଠି ଦେଖନ୍ତୁ, ଆପଣ ତ ଫାଷ୍ଟ ଜାଣିଲେ 1988ରେ ଏଷ୍ଟାବ୍ଲିଶ ହେଇଥିଲା, 500 କିଲୋମିଟର ସ୍କୋୟାର ଯାଇକି ସୁନାବେଢ଼ା ଅଭୟାରଣ୍ୟର ଏରିଆ, ଯିଏକି ଏଟା ଆମର କେଉଁଠି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ତାପରେ ଦେଲା ଆମର ଦେବ୍ରିଗଡ଼। ଦେଖନ୍ତୁ, ଅପସନ୍ ଏରେ ଦେଇଛି ଡେବ୍ରିଗଡ଼। ଡେବ୍ରିଗଡ଼ଟା ଆମର କେଉଁଠି ଅବସ୍ଥିତ ନା ବରଗଡ଼। ନୋଟ୍ କରି ରଖନ୍ତୁ, ବରଗଡ଼। ବରଗଡ଼ରେ ଯାଇକି ଆମର ଦେବ୍ରିଗଡ଼ଟା ଅବସ୍ଥିତ। ଆଉ କାଲାପଟ, କାଲାପଟଟା ଆମର କେଉଁଠି ଅବସ୍ଥିତ ନା କଳାହାଣ୍ଡି ହେଲା। କଳାହାଣ୍ଡିରେ ଯାଇକି କଲାପଟ ଅବସ୍ଥିତ। ଆଉ ଆମର ଗହୀରମଥାଟା କ'ଣ ପାଇଁ ପ୍ରସିଦ୍ଧ ଆପଣ ଏଇଟା କମେଣ୍ଟ କରନ୍ତୁ। କିନ୍ତୁ ଗହୀରମଥାଟା ଆମର ଅବସ୍ଥିତ କେନ୍ଦ୍ରାପଡ଼ାରେ। ମୁଁ ସର୍ଟରେ ଲେଖିଦେଉଛି କେଡିପି ହେଲା। ଗହୀରମଥାଟା କ'ଣ ପାଇଁ ପ୍ରସିଦ୍ଧ ସେଟା ଆପଣ ଆମକୁ କମେଣ୍ଟ କରନ୍ତୁ ହେଲା, ଯେ କି ଗହୀରମଥାଟା ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଅଭୟାରଣ୍ୟ ଉପରେ ଗୋଟେ କୋଶ୍ଚିନ୍, ଗୋଟିଏ କ'ଣ ତିନୋଟି କୋଶ୍ଚିନ୍ ଯାଇକି ଆମେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛୁ। ଆପଣମାନେ ଆମର ପ୍ଲେଲିଷ୍ଟକୁ ଯାଇକି ଓଡ଼ିଶା ପୋଲିସ ପ୍ଲେଲିଷ୍ଟରେ ଆପଣ ଏହାର ଭିଡ଼ିଓଟିକୁ ପାଇପାରିବେ। ଆପଣ ସେ ଭିଡ଼ିଓଟାକୁ ଦେଖିକି ଆପଣ ପୁରା କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକି ନା ଅଭୟାରଣ୍ୟ ଗୋଟିଏ, ନଦୀ ଗୋଟିଏ, ଏ ଆରି ଉପରୁ କମ୍ପଲସରି ଆମର ପ୍ରତ୍ୟେକ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ଏବେ ଆପଣ ଦେଖି ଯେଉଁମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆମର ଦେଇଥିବେ ଏକ୍ଜାମ୍, ସେମାନେ ଜାଣିଥିବେ ଆମର ଗୋଟେ କୋଶ୍ଚିନ୍ ଆସିଥିଲା, ହୀରାକୁଦ ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ, କେଉଁଠି ଏବଂ କେଉଁ ନଦୀରେ ଅବସ୍ଥିତ? କେଉଁ ନଦୀରେ କୁହନ୍ତୁ? ମହାନଦୀରେ ଅବସ୍ଥିତ, ଯେହେକି ଓବିୟସଲି ସେଟା ଆମର ସମ୍ବଲପୁରରେ ଅବସ୍ଥିତ, ବୁଝିଲେ ନା? ନଦୀ ଉପରୁ ଏବଂ ଆଉ ଗୋଟିଏ ହେଲା ଆମର କ'ଣ ଡ୍ୟାମ୍, କେଉଁ ନଦୀରେ କେଉଁ ଡ୍ୟାମ୍ ଅବସ୍ଥିତ, କେଉଁ ଅଭୟାରଣ୍ୟ କେଉଁଠି ଅବସ୍ଥିତ ଏବଂ ଆମର କେଉଁ ଅଭୟାରଣ୍ୟଟି କେଉଁ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ? ଆରି ଉପରେ ଗୋଟେ ନିଶ୍ଚୟ କୋଶ୍ଚିନ୍ ଆସୁଛି, ବୁଝିଲେ ନା? ପୁରା କମ୍ପଲସରି ଆସୁଛି। ଆପଣ ବାସ୍ ଖାଲି ଟିକେ ମନ ଧ୍ୟାନ ଦେଇକି ଦେଖନ୍ତୁ, ବାସ୍, ଆଉ କିଛି ନାହିଁ। ଆପଣ ଗୋଟେ ଚାକିରି କଲେ ବାସ୍ ଆପଣଙ୍କ ନାଁ କେତେ ଆଗକୁ ଯିବ, ଆପଣଙ୍କ ବାପା ମାଆଙ୍କ ନାଁ ବି ବହୁତ ଆଗକୁ ଯିବ ନା। କାହା ପୁଅ ଚାକିରି କରିଛି ନା ଏ ଅମୁକ ପୁଅଟା ଚାକିରି କରିଛି। ଚିନ୍ତା କର, ସେତେବେଳେ ଆପଣଙ୍କ ବାପାଙ୍କର କେମିତି ପ୍ରାଉଡ଼ ଫିଲ୍ ହେଉଥିବ ତାଙ୍କୁ, ବୁଝିଲ ନା? ଆପଣଙ୍କ ପାଇଁ ଆପଣଙ୍କ ବାପାଙ୍କୁ ବହୁତ ପ୍ରାଉଡ଼ ଫିଲ୍ ହେଉଥିବ, ବହୁତ ଗର୍ବିତ ଅନୁଭବ କରୁଥିବେ, କାହିଁକି ନା ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି। ବହୁତ ରେସପେକ୍ଟ ବି ଆପଣଙ୍କୁ ଯେତିକି ମିଳିବନି, ଆପଣଙ୍କ ପରିବାରକୁ ସେତିକି ମିଳିବ। ଏଇଟା ଚିନ୍ତା କରିକି ଆପଣଙ୍କ ପାଇଁ ଚାକିରି ନ କଲେ ନାହିଁ, ନିଶ୍ଚୟ ଗୋଟେ ବାପାଙ୍କ ପାଇଁ କି ମାଆଙ୍କ ପାଇଁ ଗୋଟେ ଚାକିରି କରନ୍ତୁ, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି, ଦେଖନ୍ତୁ, ଏଠି କୋଶ୍ଚିନ୍ଟି ଆମର କହୁଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଋଷିକୁଲ୍ୟାର ଗୋଟିଏ ଉପନଦୀ? ହେଲା, ଏଇ ଅପସନ୍ ABCD ଯେଉଁ ଦେଇଛି, ଆ ଭିତରୁ କେଉଁ ନଦୀଟା ଯେ କି ଗୋଟିଏ ଆମର କେଉଁ ନଦୀର ଉପନଦୀ ନା ଋଷିକୁଲ୍ୟା ନଦୀର ଗୋଟିଏ ଉପନଦୀ? କ'ଣ ହେବ? ଋଷିକୁଲ୍ୟା ନଦୀର କେଉଁଟା ଗୋଟିଏ ଉପନଦୀ ନା ଅପସନ୍ ଏ ଧନେଇ। ଧନେଇ ନଦୀଟା ଯେ କି ଆମର ଗୋଟେ କାହାର ଉପନଦୀ ନା ଋଷିକୁଲ୍ୟାର ଗୋଟିଏ ଉପନଦୀ ହେଉଛି ଧନେଇ, ଠିକ୍ ଅଛି? ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି? ତେବେ ଦେଖନ୍ତୁ, ଆମର ସେକେଣ୍ଡ ହେଲା ସାଳନ୍ଦୀ ନଦୀ। ହେଲା, ସାଳନ୍ଦୀ ନଦୀ କାହାର ଗୋଟିଏ ଉପନଦୀ କୁହନ୍ତୁ ନା ଗୋଟିଏ ବୈତରଣୀ ନଦୀର। ହେଲା, ନୋଟ୍ କରିକି ରଖନ୍ତୁ, ବୈତରଣୀ ନଦୀର ଗୋଟିଏ ଉପନଦୀ ହେଉଛି ସାଳନ୍ଦୀ ନଦୀ, ଠିକ୍ ଅଛି? ଆଉ ଗୋଟେ ଦେଲା ପ୍ରାଣହିତା ନଦୀ। ପ୍ରାଣହିତା ନଦୀ କାହାର ଗୋଟିଏ ଉପନଦୀ ନା ଗୋଦାବରୀ। ହେଲା, ଗୋଦାବରୀ ନଦୀର ଗୋଟେ ଉପନଦୀ ହେଉଛି କ'ଣ ନା ପ୍ରାଣହିତା ନଦୀ, ଠିକ୍ ଅଛି? ଆଉ ଗୋଟେ ଦେଲା ଭବାନୀ ନଦୀ। ଭବାନୀ ନଦୀ କାହାର ଗୋଟିଏ ଉପନଦୀ କୁହନ୍ତୁ? ଭବାନୀ ନଦୀଟା କାହାର ଗୋଟିଏ ଉପନଦୀ ନା କାବେରୀ ନଦୀର। ହେଲା, କାବେରୀ ନଦୀର ଗୋଟେ ଉପନଦୀ ହେଉଛି ଭବାନୀ ନଦୀ, ଠିକ୍ ଅଛି? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଯାଇକି ଆମେ ଡିସ୍କସନ୍ କରୁଛେ, ବାସ୍ ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଖାଲି ମନ ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି କି ଆମର ମହାନଦୀ ଯାଇକି ଆମର କେତେ ମିଟର ବ୍ୟାପିଛି। ହେଲା, ମହାନଦୀଟା ଆମର କେତେ ମିଟର ଯାଇକି ବ୍ୟାପିଛି, ଓଡ଼ିଶାରେ ନୁହେଁ, ଟୋଟାଲ ମହାନଦୀଟା ଆମର କେତେ ମିଟର ବ୍ୟାପିଛି, କେତେ ମିଟର ବ୍ୟାପିଛି। ଦେଖନ୍ତୁ, ଆଉ କିଛି ପିଲା କମେଣ୍ଟ କରୁଥିଲେ କି ଆମର 858, କିଏ କରୁଥିଲେ 857, ଠିକ୍ ଅଛି। ଦେଖନ୍ତୁ, ଆପଣ କିନ୍ତୁ ସଠିକ୍ ଉତ୍ତରଟି ହେବ 900 ଅଛି। ହେଲା, 900। ଯଦି କୋଶ୍ଚିନ୍ରେ ଆସେ, ଅପସନ୍ରେ ଆସେ କି 900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଆପଣ 900 ହିଁ ମାରିବେ, ବୁଝିଲେ ନା? ଯଦି 900 ଥିବ, 900 ମାରିବେ, ଯଦି 900 ନଥିବ 900 ମାରିବେନି, ଠିକ୍ ଅଛି? ଓଡ଼ିଶାରେ ଯାଇକି କେତେ ବ୍ୟାପିଛି ଏଇଟା ଆପଣ କମେଣ୍ଟ କରନ୍ତୁ, କିନ୍ତୁ ମହାନଦୀର ଟୋଟାଲ ଲେନ୍ଥ ହେଉଛି 900 କିଲୋମିଟର, ଠିକ୍ ଅଛି? କିନ୍ତୁ ଓଡ଼ିଶାରେ କେତେ ବ୍ୟାପିଛି ଆପଣ ସେଇଟା କମେଣ୍ଟ କରନ୍ତୁ, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ଟି କ'ଣ? ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ କହୁଛି। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ବାବର କେଉଁ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ? ବାବର ତାଙ୍କର ଆତ୍ମଜୀବନୀଟା କେଉଁ ଭାଷାରେ ରଚନା କରିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ତୁର୍କୀ। ବାବର ଯିଏକି ତୁର୍କୀ ଭାଷାରେ ନିଜର ଆତ୍ମଜୀବନୀ ରଚନା କରିଥିଲେ। ଯଦି କୋଶ୍ଚିନ୍ ପଚାରେ ନିଜର ଆତ୍ମଜୀବନୀ ତୁର୍କୀ ଭାଷାରେ କିଏ ରଚନା କରିଥିଲେ ନା ବାବର। ହେଲା, ଗୋଟିଏ କୋଶ୍ଚିନ୍ରୁ ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସୁଛି। ବାବର ତାଙ୍କର ଆତ୍ମଜୀବନୀ ଯାଇକି ତୁର୍କୀ ଭାଷାରେ ରଚନା କରିଥିଲେ। କୋଶ୍ଚିନ୍ ଯଦି ପଚାରେ ତୁର୍କୀ ଭାଷାରେ କିଏ ନିଜର ଆତ୍ମଜୀବନୀକୁ ରଚନା କରିଥିଲେ, ଆପଣ କ'ଣ କହିବେ ନା ବାବର। ହେଲା, ଏଠି ଯାଇକି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ତୁର୍କୀ ଭାଷା, ଠିକ୍ ଅଛି। ଏଠି ଦେଖନ୍ତୁ କୋଶ୍ଚିନ୍ଟା ଆପଣଙ୍କର କହିଛି କି ଆମର ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? କେତେ ଜଣ ପ୍ରତିନିଧି ନା ଅପସନ୍ ଏ 436। 436 ଜଣ ଯିଏକି ଆମର କ'ଣ ପ୍ରତିନିଧି ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଯୋଗ ଦେଇଥିଲେ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, ଆମର ଯେଉଁ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠି ବସିଥିଲା? ଜାଗା କଥା ଯଦି ପଚାରେ କ'ଣ କହିବେ ନା କଲିକତା। ହେଲା, ନୋଟ୍ କରିକି ରଖନ୍ତୁ, କଲିକତାରେ ଯାଇକି ଆମର ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଥିଲା। ଏବଂ କେବେ ବସିଥିଲା ନା 1886। ହେଲା, 1886। ଯଦି ପର୍ଟିକୁଲାର ଡେଟ୍ କଥା ପଚାରେ କ'ଣ କହିବେ ନା 1886 ଡିସେମ୍ବର 28। 1886 ଡିସେମ୍ବର 28ରେ ଯାଇକି କଲିକତାଠାରେ ଆମର ଦ୍ୱିତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଥିଲା। ଏବଂ ସେଇ ଦ୍ୱିତୀୟ ଅଧିବେଶନର ସଭାପତି କିଏ ଥିଲେ ନା ଦାଦାଭାଇ ନାରୋଜୀ। ହେଲା, ସଭାପତି ଥିଲେ ଦାଦାଭାଇ ନାରୋଜୀ। ହେଲା, ନୋଟ୍ କରିକି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ହେଲା, ଦାଦାଭାଇ ନାରୋଜୀ ଯିଏକି ସେଇ ଜାତୀୟ କଂଗ୍ରେସ ଅଧିବେଶନର ଦ୍ୱିତୀୟ ଅଧିବେଶନର ସଭାପତି ଥିଲେ, ଯିଏକି କଲିକତାରେ ବସିଥିଲା, 1886 ଡିସେମ୍ବର 28 ତାରିଖରେ ବସିଥିଲା, ଠିକ୍ ଅଛି।
ଯିଏକି ସେଇ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନର 436 ଜଣ ଯାଇକି ପ୍ରତିନିଧି ଯୋଗ ଦେଇଥିଲେ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ମହାନଦୀ ଉପରେ ଗୋଟେ କୋଶ୍ଚିନ୍ ଆଇଛି, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍। ଏଠି ମହାନଦୀର ପୁରା ଫୁଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ମହାନଦୀର ଦୈର୍ଘ୍ୟ କେତେ କିଲୋମିଟର? ବଢ଼ିଆ, ମହାନଦୀର ଦୈର୍ଘ୍ୟ କେତେ କିଲୋମିଟର? କେତେ କିଲୋମିଟର? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଏ 857 କିଲୋମିଟର। ମହାନଦୀର ଦୈର୍ଘ୍ୟ ଯାଇକି 857 କିଲୋମିଟର। ଦେଖନ୍ତୁ, ଏଇ 857 କିଲୋମିଟର ଭାବିନୁ ଆପଣଙ୍କୁ ଅପସନ୍ରେ ଦେଇନି, ଏଠି ଗୋଟେ ଅପସନ୍ ଇ ଅଛି, ଅପସନ୍ ଇରେ ଅଛି, ଦେଇଦେଇଛି 900 କିଲୋମିଟର। ହେଲା, 900 କିଲୋମିଟର। ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେଇଥାନ୍ତା ଏଇ ଅପସନ୍ ଇ 900 କିଲୋମିଟର। ଯେହେତୁ ଏଠି 857 କିଲୋମିଟର ଦେଇଛି, ଆପଣଙ୍କର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ। 857 ଯଦି ନ ଦେଇକି 900 କିଲୋମିଟର ଦେଇଥାନ୍ତା, ତାହେଲେ ଆପଣଙ୍କ ଆନ୍ସର 900 କିଲୋମିଟର ହେଇଥାନ୍ତା। ଠିକ୍ ଅଛି, 857 କିଲୋମିଟର କିନ୍ତୁ ଏଠି ଦେଇଛି, ଆପଣଙ୍କର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, 857 କିଲୋମିଟର ହେଉଛି ମହାନଦୀର ଦୈର୍ଘ୍ୟ। ହେଲା, କିନ୍ତୁ ଓଡ଼ିଶାରେ ଯେ କି ମହାନଦୀ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି? ନା 494, 494 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଠିକ୍ ଅଛି, ଠିକ୍ ଅଛି ନା ନାହିଁ? ଟୋଟାଲ କିନ୍ତୁ 857 କିଲୋମିଟର। ଏଇ ମହାନଦୀ ଆମର କେଉଁଠୁ ବାହାରିଛି କୁହନ୍ତୁ? କେଉଁ ମାଳଭୂମିରୁ ଯେ କି ମହାନଦୀଟା ଆମର ଉତ୍ପନ୍ନ ହେଇଛି କୁହନ୍ତୁ? ନା ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ହେଲା, ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ଯାଇକି ମହାନଦୀର ଉତ୍ପନ୍ନ ହୋଇଛି। ଠିକ୍ ଅଛି, ଯେ କି ଭାରତର, ଦେଖନ୍ତୁ, ଓଡ଼ିଶାର ବଡ଼ ନଦୀ କହିବାକୁ ଗଲେ ମହାନଦୀ। ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ, ଯିଏକି ଅମରକଣ୍ଟକ ମାଳଭୂମିରୁ ବାହାରିଛି। ହେଲା, ଯିଏକି ଓଡ଼ିଶାରେ 494 କିଲୋମିଟର ବ୍ୟାପିଛି। ଆମର ଟୋଟାଲ ଯଦି ମହାନଦୀର ଲମ୍ବ କଥା ପଚରାଯାଏ, 857 କିଲୋମିଟର ହେଉଛି ଏହାର କିଲୋମିଟର। ଠିକ୍ ଅଛି, ଦେଖନ୍ତୁ ଆଉ ଗୋଟେ କଥା, ଆମର ମହାନଦୀର ଉପନଦୀ ଗୁଡ଼ାକ କ'ଣ? ଯଦି ମହାନଦୀର ଉପନଦୀ କଥା ପଚାରେ, କ'ଣ କହିବେ? ମହାନଦୀର ଉପନଦୀ କେଉଁ ନଦୀ କୁହନ୍ତୁ? ଉପନଦୀ ନୋଟ୍ କରି ରଖନ୍ତୁ। ଗୋଟିଏ ହେଉଛି ଇବ୍, ହେଲା, ଗୋଟିଏ ହେଉଛି ଉପନଦୀ ଇବ୍, ଆଉ ଗୋଟିଏ ହେଉଛି ତେଲ। ହେଲା, ଏଇ ଦୁଇଟା ହେଉଛି ମହାନଦୀର ଉପନଦୀ। ଠିକ୍ ଅଛି। ଦେଖନ୍ତୁ ଆଉ ଗୋଟେ କଥା, ମହାନଦୀ ଆମର ଯଦି ଭାରତର ଦୃଷ୍ଟିରୁ ଦେଖାଯିବ, ଭାରତର ବୃହତ୍ତମ ନଦୀ, ଭାରତର ଷଷ୍ଠତମ ବୃହତ୍ତମ ନଦୀ ହେଲା ଯଦି, କ'ଣ କହିବେ ଆନ୍ସର୍? ଭାରତର ଷଷ୍ଠତମ ବୃହତ୍ତମ ନଦୀର ନାମ କ'ଣ? କ'ଣ କହିବେ? ନା ଆମର ମହାନଦୀ। ମହାନଦୀ ଯାଇକି ଭାରତ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଷଷ୍ଠତମ ବୃହତ୍ତମ ନଦୀ। ଓଡ଼ିଶା ଦୃଷ୍ଟିରୁ ଦେଖିବାକୁ ଗଲେ ମହାନଦୀ ହେଉଛି ବଡ଼ ନଦୀ ସବୁଠାରୁ। ଠିକ୍ ଅଛି, କିନ୍ତୁ ଭାରତ ଦୃଷ୍ଟିରୁ ଷଷ୍ଠତମ ନଦୀ ହେଉଛି ମହାନଦୀ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣ ତ ଏଠି ଦେଖିଲେ ମହାନଦୀର ଉପନଦୀ ହେଉଛି ଗୋଟେ ଇବ୍, ଆଉ ଗୋଟିଏ ହେଉଛି ତେଲ, ଆଉ ତାର ହେଉଛି ଗୋଟେ ଶାଖା ନଦୀ। ହେଲା, ମହାନଦୀର ଗୋଟେ ଶାଖା ନଦୀ ଏଇଠି ଆପଣଙ୍କୁ କହୁଛି, ଆପଣ ନୋଟ୍ କରି ରଖନ୍ତୁ। ଗୋଟିଏ ହେଉଛି କାଠଯୋଡ଼ି, କାଠଯୋଡ଼ି ହେଲା, ଆଉ ଗୋଟିଏ ହେଉଛି ଆମର କ'ଣ? କୁଆଖିଆ। କୁଆଖିଆଟା ଆପଣମାନେ ସମସ୍ତେ ଜାଣିଥିବେ, ଯାଜପୁରରେ ଯାଇକି ଅବସ୍ଥିତ। ହେଲା, କୁଆଖିଆ ଗୋଟିଏ। ତାପରେ ଆଉ ଗୋଟିଏ ହେଉଛି କ'ଣ? ବିରୂପା, ବିରୂପା। ଆଉ ଗୋଟିଏ ହେଉଛି ଦୟା, ଦୟା। ଆଉ ଗୋଟିଏ ହେଉଛି କ'ଣ? ଭାର୍ଗବୀ। ଆପଣ ଏଇଟା ଲେଖିଦିଅନ୍ତୁ। ହେଲା, ମହାନଦୀର ଶାଖା ନଦୀ ଗୁଡ଼ାକ ହେଉଛି କାଠଯୋଡ଼ି ଏକରେ, ଦୁଇରେ ହେଉଛି କୁଆଖିଆ, ତିନିରେ ହେଉଛି ବିରୂପା, ଚାରିରେ ହେଉଛି ଦୟା, ପାଞ୍ଚରେ ହେଉଛି ଭାର୍ଗବୀ। କିନ୍ତୁ ଉପନଦୀ କଥା ପଚାରିଲେ ଗୋଟିଏ ଇବ୍, ଗୋଟିଏ ହେଉଛି ତେଲ। ଠିକ୍ ଅଛି, ଓଡ଼ିଶାରେ ଯାଇକି ମହାନଦୀ 494 କିଲୋମିଟର ବ୍ୟାପିଛି। ଆମର ମହାନଦୀର ଟୋଟାଲ ଲେନ୍ଥ ହେଉଛି 857 କିଲୋମିଟର। ଯଦି 857 କିଲୋମିଟର ନ ଦେଇକି ଯଦି 900 କିଲୋମିଟର ଦେଇଥାନ୍ତା, ଆପଣ 900 କିଲୋମିଟରକୁ ହିଁ ରାଇଟ୍ ଆନ୍ସର୍ ମାନିଥାନ୍ତେ। ଯେ କି ମହାନଦୀ ଅମରକଣ୍ଟକ ମାଳଭୂମିରୁ ଛତିଶଗଡ଼ରୁ ବାହାରିଛି। ଠିକ୍ ଅଛି, ଭାରତ ଦୃଷ୍ଟିରୁ ମହାନଦୀକି ଯଦି ଦେଖାଯାଏ, ହେଉଛି ଆମର ମହାନଦୀ ଷଷ୍ଠତମ ବଡ଼ ନଦୀ ହେଲା ଭାରତ ଦୃଷ୍ଟିରୁ। କିନ୍ତୁ ମହାନଦୀକୁ ଯଦି ଓଡ଼ିଶା ଦୃଷ୍ଟିରୁ ଦେଖାଯିବ, ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ଠିକ୍ ଅଛି, ଭିଡ଼ିଓଟି ଯଦି ଦେଖନ୍ତୁ ସାଙ୍ଗ, ଦେଖନ୍ତୁ ଆଉ ଗୋଟେ ଅଛି ଯେ କି କୋଶ୍ଚିନ୍ର ଆନ୍ସର୍ ଆପଣମାନେ କ'ଣ କମେଣ୍ଟ କରନ୍ତୁ। ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି କ'ଣ, ମେଘାସନ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କୁହନ୍ତୁ, ମେଘାସନ ପର୍ବତମାଳାଟା କେଉଁ ଜିଲ୍ଲାରେ ଅବସ୍ଥିତ? Option A Kandhamal, option B Koraput, option C Mayurbhanj, option D Balangir. ସଠିକ୍ ଉତ୍ତରଟି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଏଇ ଟାଇପ୍ର ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ଭିଡ଼ିଓରେ କିଛି କ'ଣ ପ୍ରଫିଟ୍ ଉଠାଇ ପାରିବେ। ଠିକ୍ ଅଛି, ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ